ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର ଅଞ୍ଚଳରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପଶ୍ଚିମ ଦ୍ୱାରରେ ଥିବା କୋଠାଗୁଡ଼ିକର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନିର୍ମାଣ ଉଚ୍ଛେଦ କରାଯାଇଛି। ପୂର୍ବରୁ 95% ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ଅନେକଗୁଡ଼ିଏ ନିର୍ମାଣ ଉଚ୍ଛେଦକୁ ନେଇ କୋର୍ଟରେ ମାମଲା ଚାଲିଥିବାରୁ ଏଗୁଡ଼ିକୁ ଭଙ୍ଗାଯାଇପାରିନଥିଲା। ଜମି ଅଧିଗ୍ରହଣ ଆଇନ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଶାସନ ତରଫରୁ ସରକାରଙ୍କ ନିକଟରେ ଜମା ଦେଇ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗତ ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବା ପରେ ପୁଣି ଥରେ ଖୁବ୍ଶୀଘ୍ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଟାଟା ପ୍ରୋଜେକ୍ଟ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଦେଢ଼ ବର୍ଷ ଅବଧି ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବିଭିନ୍ନ ଥାନା ଅଧିକାରୀ, ଅଗ୍ନିଶମ ବାହିନୀ ଉପସ୍ଥିତ ଥିବା ଜଣାପଡ଼ିଛି।
ଏଇଟା ପାଶୁଳି ସାହିର 350 ଡେସିମିଲ୍, ଚୁଡ଼ଙ୍ଗ ସାହିର ବି ଅଛି 350 ଡେସିମିଲ୍, 7ଟି ପ୍ଲଟ୍। ଯେଉଁ ଜାଗା ଆମର 75 ମିଟର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଅନ୍ତର୍ଗତ ଯେଉଁ ଏରିଆ ଅଛି, ସେ ଏରିଆଟା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି। ତେଣୁ ଆଜି ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ର ତା'ର ଯାହା ଫର୍ମାଲିଟିଜ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଥରିଟି ତାଙ୍କ ପାଖରେ ପଇସା ଡିପୋଜିଟ୍ ହେଇଯାଇଛି। ତେଣୁ ଆଜି ଆମେ ତାଙ୍କୁ ଡିପୋଜିଟ୍ କରିସାରିଲା ପରେ ଆମେ ଜାଗାର ପଜେସନ୍ ଆଜି ନେଉଛୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।